अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ଖାଲି ଆପଣ ମୋ ଆକ୍ସନର ଟ୍ରେଲର ଦେଖିଛନ୍ତି। ଏବେ ତ ଖାଲି ମୁଁ ଆପଣଙ୍କ ମୋହରାମାନଙ୍କୁ ଜେଲ୍ ପଠେଇଛି, କିନ୍ତୁ ନେକ୍ସଟ ଆପଣଙ୍କ ପାଳି। ବହୁତ ଶୀଘ୍ର ମୁଁ ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି ଆଉ ଆପଣଙ୍କୁ ଏ ଘରୁ ଆଉଟ୍ କରିଦେବି।
Wow, beautiful. Brain ଆଉ ବ୍ୟୁଟିରେ ତୁ ହଉଛୁ କମ୍ବୋ ପ୍ୟାକେଜ ଦେବଯାନୀ। ଆସ।
ଆପଣ ଡାକିଥିଲେ?
ଆଚ୍ଛା, ଏ କିଛି ସମୟ ପୂର୍ବରୁ ଚାହା ନେଇକି ତମେ ମୋ ରୁମକୁ ଆସିଥିଲ?
ଆଜ୍ଞା।
ଛି, ଏତେ ବାଜ୍ୟ ଚାହା ମୁଁ ମୋ ଲାଇଫରେ କେବେ ବି ପିଇନି। ଥରେ ପିଇକି ରଖିବା ପାଇଁ ବାଧ୍ୟ ହେଲି। ଉଠାଅ ସେ ଚାହା କପ୍ ଆଉ ଏଠୁ ନେଇଯାଅ।
କିନ୍ତୁ ଦେବଯାନୀ ମା, ଘରେ ବାକି ସମସ୍ତେ ବି ତ ଏଇ ଚାହା ହିଁ ପିଇଥିଲେ ନା, କେହି ତ ଖରାପ ହେଇଛି ବୋଲି କହିଲେନି।
ଶୁଣ, ତମେ ସେମାନଙ୍କ ସାଙ୍ଗରେ ମୋତେ କମ୍ପେୟାର କରିବନି। ସେମାନଙ୍କ ଟେଷ୍ଟ ଆଉ ମୋ ଟେଷ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି। ନେଇଯାଅ ଏଠୁ। ଆଉ ହଁ, ଚାହାରେ ଟିକେ ଗୁଜୁରାତି ମିଶେଇକିନା ଗୋଟେ ଫ୍ରେଶ୍ ଚାହାଟେ ବନେଇକି ନେଇକି ଆସ। ଯାଅ। ମୋ ସାଙ୍ଗରେ ଏମାନଙ୍କର ଷ୍ଟାଣ୍ଡାର୍ଡ କ'ଣ? ଟେଷ୍ଟ ବିଷୟରେ ଏମାନେ କେମିତି ଜାଣିବେ?
ଏଇଠି ବସନ୍ତୁ।
ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଆଉ ଲକ୍ଷ୍ମୀ ପାଣି ନେଇକି ଆସୁଛୁ। ଚାଲ ଲକ୍ଷ୍ମୀ।
ବହୁତ ଚେଷ୍ଟା କରିଥିଲି, ଅଭି ଯଦି ଜେଲ୍ ଚାଲିଯିବ ଏ ଫ୍ୟାମିଲି ଭାଙ୍ଗିଯିବ, ସବୁ ସାହସ ହରେଇ ଦେବେ, ସମସ୍ତେ ମୋ ଗୋଡ଼ ତଳେ ପଡ଼ିଯିବେ। କିନ୍ତୁ ମାନିନୀ ମୋର ପୁରା ପ୍ଲାନ୍କୁ ଖରାପ କରିଦେଲା। କେଜାଣି କେମିତି ସୋନା ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ଅଭିକୁ ରିଲିଜ ବି କରିନେଲା। ଏତେ ବଡ଼ ସକ୍ସେସ୍ ପାଇଗଲା ପରେ କନଫିଡେନ୍ସ ଲେଭେଲ ତ ତୁମର ବହୁତ ବଢି ଯାଇଥିବ ନାଇଁ? ମୁଁ ଜାଣିନି ତମେ କେମିତି ଏସବୁ କଲ, କିନ୍ତୁ ମୁଁ ଗୋଟେ ମିଷ୍ଟେକ୍ କରିଦେଲି। ମୁଁ ତମକୁ ନା ଅଣ୍ଡର ଏଷ୍ଟିମେଟ୍ କରିଦେଲି, ଆଉ ଏଇଟା ହଉଛି ମୋର ସବୁଠୁ ବଡ଼ ମିଷ୍ଟେକ୍।
ହଁ, ମିଷ୍ଟେକ୍ ତ ଆପଣଙ୍କର ବହୁତ, କହି ବସିଲେ ତ ରାତି ପାଇଯିବ। କିନ୍ତୁ ଗୋଟେ କଥା ଆପଣ କାନ ଖୋଲିକି ଶୁଣି ରଖନ୍ତୁ, ଆପଣ ମୋ ବାଟରେ ପାଚେରୀ ସାଜିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ୟା ପରେ ପ୍ରତିଥର ମୁଁ ଇଟାର ଜବାବ ପଥରରେ ଦେବି। ଆଣ୍ଡ ଏଇଟା ମୋର ଆପଣଙ୍କୁ ଓପେନ୍ ଚ୍ୟାଲେଞ୍ଜ। ଆପଣଙ୍କୁ ଟିକେ ଖରାପ ଲାଗୁନି? ମୋ ଫ୍ୟାମିଲିର ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଲେ, ଆପଣଙ୍କର ଆଦର କଲେ, ଏ ଘରେ ରହିବା ପାଇଁ ଆପଣଙ୍କୁ ଜାଗା ଦେଲେ, କିନ୍ତୁ ଆପଣ କ'ଣ କଲେ? ଆପଣ ସେମାନଙ୍କୁ ଧୋକା ଦେଲେ। ସେମାନଙ୍କ ସରଳତା, ଭଲ ପାଇବା, ବିଶ୍ୱାସର ଆପଣ ଫାଇଦା ଉଠେଇଲେ। ଏମିତି ଯେଉଁ ଲୋକମାନେ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ଆପଣ ଜାଣନ୍ତି? ସେମାନଙ୍କୁ କୁହାଯାଏ ବିଶ୍ୱାସଘାତିନୀ, ବେଇମାନ।
ମାନିନୀ,
ମୋ କଥା ଏପର୍ଯ୍ୟନ୍ତ ସରିନି।
ଏବେ ତ ଖାଲି ଆପଣ ମୋ ଆକ୍ସନର ଟ୍ରେଲର ଦେଖିଛନ୍ତି। ଏବେ ତ ଖାଲି ମୁଁ ଆପଣଙ୍କ ମୋହରାମାନଙ୍କୁ ଜେଲ୍ ପଠେଇଛି, କିନ୍ତୁ ନେକ୍ସଟ ଆପଣଙ୍କ ପାଳି। ବହୁତ ଶୀଘ୍ର ମୁଁ ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି ଆଉ ଆପଣଙ୍କୁ ଏ ଘରୁ ଆଉଟ୍ କରିଦେବି।
ମାନିନୀ, କୋଉଠି ଥିଲ ତମେ? ମା ତମକୁ କେତେବେଳୁ ୱେଟ୍ କରିଛନ୍ତି, ଭିତରକୁ ଆସ।
Thank ଗଡ୍, ତମେ ଘରକୁ ଫେରି ଆସିଲ। ସତରେ ମତେ ବହୁତ ଖୁସି ଲାଗୁଛି ଅଭି। ମୋ ପାଖରେ ଷ୍ଟ୍ରଙ୍ଗ ପ୍ରମାଣ ଅଛି ଏଗେନଷ୍ଟ ଅଭିମନ୍ୟୁ ଜୟଶଙ୍କର।
What nonsense! ତମେ ଇଏ କ'ଣ କହୁଛ?
ଏଇଟା ଗୋଟେ ଆବ୍ୟୁଜର କେସ୍ ଇନ୍ସପେକ୍ଟର ସୋନା।
ଏ ଯେ ମୋ ଇଜ୍ଜତ ଲୁଟିଛନ୍ତି ଇନ୍ସପେକ୍ଟର।
ଆସ ମାନିନୀ।
ଖୁଡ଼ି, ମୁଁ କହୁନଥିଲି ଅଭିକୁ ପୁଲିସ ଛାଡ଼ିଦେବେ। ଅଭିଙ୍କ ଏଗେନଷ୍ଟ ନା ସେମିତି କିଛି ପ୍ରମାଣ ମିଳିବନି ଆଉ ଅଭି ଘରକୁ ପଳେଇ ଆସିବେ।
ଅଭି, ମାନିନୀ, ତମେ ଦି ଜଣ ମୋ ପାଖକୁ ଆସ, ମୋ ପାଖରେ ବସ।
ଆସୁ, ଏ ମାନିନୀ ଦେବଯାନୀ ମାଙ୍କୁ ଏମିତି କଣ ଦେଖୁଛି? ଲାଗୁଛି ଯେମିତି ଡାଇରେକ୍ଟ ଗିଳିଦବ।
ଯାହା ହଉଛି ଦେଖ, ନୋ କମେଣ୍ଟସ୍, ନହେଲେ ଆମେ ଫସିବା।
ଏଠି ଘରର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ସୋ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି।
ମାନିନୀ, ତମେ ତ ଦେଖୁଛ ଅଭି ଆଉ ଖୁଡ଼ି ଏମାନେ ଟିକେ ଟାୟାର୍ଡ ଅଛନ୍ତି। ସେ ଯାଇକି ଟିକେ ରେଷ୍ଟ ନିଅନ୍ତୁ, ତାପରେ ତମ ମନରେ ଯାହା ବି ଅଛି ତମେ କହିଦବ।
ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଏ ଡ୍ରାମା ବନ୍ଦ କରନ୍ତୁ ଦେବଯାନୀ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।